ଆଉ ଦିନ କେଇଟା ପରେ ଆରମ୍ଭ ହେବ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଆସିଛି ଭିନ୍ନ ଏକ ଖବର। ଧନୁଯାତ୍ରା ପାଇଁ ମିଳୁନାହିଁ ହାତୀ। ପ୍ରତିଥର ହାତୀ ପଠାଉଥିବା ମାଲିକ ଏଥର ମନା କରିଦେବା ପରେ ଆୟୋଜକଙ୍କ ଚିନ୍ତା ବଢ଼ିଯାଇଛି। ବିକଳ୍ପ ଖୋଜୁଛି ଆୟୋଜକ କମିଟି। ଅନ୍ୟପଟେ ବିନା ହାତୀରେ ବରଗଡ଼ ଧନୁଯାତ୍ରା ଫିକା ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।
ବରଗଡ଼ ଧନୁଯାତ୍ରାର ପ୍ରମୁଖ ଆକର୍ଷଣ ସାଜେ ମହାରାଜ କଂସଙ୍କର ନଗର ପରିକ୍ରମା। ବିଶାଳ ପଟୁଆରରେ ମଥୁରା ନଗରୀର କୋଣ ଅନୁକୋଣ ବୁଲି ପ୍ରଜାଙ୍କ ଦୁଃଖ ବୁଝନ୍ତି ମହାରାଜ କଂସ। ଏହି ସମୟର ଆକର୍ଷଣ ସାଜିଥାନ୍ତି ଦୁଇ ହାତୀ ସହ ଘୋଡ଼ାଗାଡ଼ି। ଗୋଟିଏ ହାତୀ ଉପରେ ବିରାଜମାନ କରିଥାନ୍ତି ମହାରାଜ ଏବଂ ଅନ୍ୟ ହାତୀରେ ବସିଥାନ୍ତି ମହାମନ୍ତ୍ରୀ। ବରଗଡ଼ ଧନୁଯାତ୍ରା ପାଇଁ ମିଳୁନି ହାତୀ। ହାତୀ ଉପରେ ବସିପାରିବେ ନାହିଁ ମହାମନ୍ତ୍ରୀ। ବିନା ହାତୀ ପଟୁଆରରେ ଧନୁଯାତ୍ରା ଶୋଭାଯାତ୍ରାର କଳ୍ପନା କରାଯାଇ ନପାରେ। ସୁସଜ୍ଜିତ ହାତୀ ଓ ମହାରାଜ କଂସଙ୍କ ପାରିଧିକୁ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥାଏ। କିନ୍ତୁ ହାତୀ ମିଳୁନଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହା ସାଧାରଣ ଲୋକଙ୍କୁ ନିରାଶ କରିଛି। ଏଭଳି ସ୍ଥିତିରେ ବରଗଡ଼ ଧନୁଯାତ୍ରା ଫିକା ପଡ଼ିବାର ସମ୍ଭାବନା ଥିବା ଆଶଙ୍କା ସୃଷ୍ଟି ହୋଇଛି।
ଯେଉଁ ହାତୀ ତାର ଆଣନ୍ତି, ତାଙ୍କୁ ସେ ଲାଇସେନ୍ସ ନାହିଁ ବୋଲି ଜଣାପଡ଼ିଛି। ସେଥିପାଇଁ ଏଥର ବରଗଡ଼ ଧନୁଯାତ୍ରାରେ ସେମାନେ ହାତୀ ଗୋଟେ ମଗାଇବା ପାଇଁ ପ୍ରୟାସ କରୁଛନ୍ତି, ଯେଉଁଟାକି ମାନେ ଦୁର୍ଭାଗ୍ୟଜନକ ହେବ। ନୋ ଡାଉଟ୍, ଏଥିରେ ସନ୍ଦେହ କିଛି ନାହିଁ। ଏଥର ଧନୁଯାତ୍ରାର ମାନେ ମୁଖ୍ୟ ଆକର୍ଷଣ ଯେଉଁଟା ମାନେ ହାତୀର ଚର୍ଚ୍ଚା ହୁଏ, ସେ ହାତୀ ଯଦି ନ ଆସିବ ତ ନୋ ଡାଉଟ୍ ଏଥିରେ ଧନୁଯାତ୍ରାରେ ଫିକା ରହିବାଟା ବି ସ୍ୱାଭାବିକ କଥା ସେଟା।
ବରଗଡ଼ ଧନୁଯାତ୍ରା ପାଇଁ ଦୁଇଟି ହାତୀର ଆବଶ୍ୟକତା ଥିବାବେଳେ କେବଳ ଗୋଟିଏ ହାତୀ ହିଁ ଠାବ କରିପାରିଛନ୍ତି ଆୟୋଜକ। ଏହି ବିଶାଳ ଯାତ୍ରା ପାଇଁ ପଞ୍ଜୀକୃତ ଓ ପ୍ରଶିକ୍ଷିତ ହାତୀ ଆସିବାର ବ୍ୟବସ୍ଥା ରହିଛି। ପୂର୍ବରୁ ଉତ୍ତରପ୍ରଦେଶର ବାରାଣସୀରୁ ଦୁଇ ହାତୀ ଆସୁଥିବା ବେଳେ ଚଳିତ ବର୍ଷ ହାତୀ ମାଲିକ ଓଡ଼ିଶାକୁ ହାତୀ ପଠାଇବାକୁ ମନା କରିଦେଇଛନ୍ତି। ଫଳରେ ବିକଳ୍ପ ଖୋଜୁଛନ୍ତି ଆୟୋଜକ। ତେଣୁ ଆସାମ, ଉତ୍ତରପ୍ରଦେଶ, ବିହାର ଓ ଝାଡ଼ଖଣ୍ଡରୁ ଆଉ ଗୋଟିଏ ହାତୀ ଆଣିବା ପାଇଁ ଯୋଗାଯୋଗ ଚାଲିଥିବା କହିଛନ୍ତି ଆୟୋଜକ।
ଲାଇସେନ୍ସ ବାଲା ହାତୀ ଯେଉଁ ଦୁଇଟା ଆସୁଥିଲେ, ସେ ଭିତରୁ ଗତ ବର୍ଷ ସେମାନେ ଛତିଶଗଡ଼ରେ ତାଙ୍କର ମହନ୍ତ ସାଙ୍ଗରେ କ'ଣ ଝମେଲା ହେଇଥିବାରୁ ସେ ବନାରସର ମାଲିକ ଏ ବର୍ଷ ଓଡ଼ିଶା କିମ୍ବା ଛତିଶଗଡ଼ ଏରିଆକୁ ତାର ହାତୀ ଛାଡ଼ି ନାହିଁ। ତେଣୁ ଅନ୍ୟ ହାତୀମାନଙ୍କ ସାଙ୍ଗରେ ଆମେ ଯୋଗାଯୋଗ ରଖିଛୁ, ଯେଉଁ ହାତୀମାନେ ଏ ଅଞ୍ଚଳକୁ ଆସିଛନ୍ତି ଲାଇସେନ୍ସ ବାଲା ହାତୀ, ଏବଂ ସେ ଲାଇସେନ୍ସ ବାଲା ହାତୀ ଭିତରୁ କେବଳ ଗୋଟିଏ ହାତୀ ନୂଆ କରି ଆମେ ପାଇଛୁ। ଆଉ ଗୋଟେ ହାତୀ ଆଜି ପର୍ଯ୍ୟନ୍ତ ମିଳିନାହିଁ। ଚେଷ୍ଟା ଚାଲିଛି ଆଉ ଗୋଟେ ହାତୀ ଠିକ୍ କରିବା ପାଇଁ।
ଅନ୍ୟପଟେ ଧନୁଯାତ୍ରା ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି।
କିଏ ତୁହି କିଳିକିଳା ରବ କରୁ ଶୂନ୍ୟ ମହାକାଶେ।
କଳାକାରମାନେ ଅଭିନୟର ଅଭ୍ୟାସ କରୁଛନ୍ତି। ଆସନ୍ତା ଡିସେମ୍ବର 31 ତାରିଖରୁ ଆରମ୍ଭ ହେବ ବିଶ୍ୱର ଏହି ପ୍ରସିଦ୍ଧ ମୁକ୍ତାକାଶ ରଙ୍ଗମଞ୍ଚ। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।